ସନ୍ ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାର ଧୀରେ ଧୀରେ ଖୋଲୁଛି ଗୁମର। ବହୁ ଚର୍ଚ୍ଚିତ ମମିତା ମେହେର୍ ନିଖୋଜ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ। ଗୋବିନ୍ଦ ସାହୁଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏନେଇ ଟ୍ବିଟ୍ କରି କହିଛନ୍ତି ବଲାଙ୍ଗୀର ଏସ୍.ପି। ଟିଟିଲାଗଡ ପୋଲିସ ବାରାକରୁ ମାରିଥିଲା ଚମ୍ପଟ। ବୁଢ଼ୀପଦରେ ଗୋବିନ୍ଦ ସାହୁ ନିଜ ଭଉଣୀ ଘରେ ଲୁଚିଥିବା ବେଳେ ସେଠାରୁ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଗୋବିନ୍ଦକୁ ଗିରଫ କରିବା ପରେ ମମିତାଙ୍କ ନିଖୋଜ ଓ ଗଳିତ ଶବ ଉଦ୍ଧାର ଶବ ଘଟଣା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ସେପଟେ ମହାଲିଙ୍ଗ ମିନି ଷ୍ଟାଡିୟମରୁ ମିଳିଥିବା ଗଳିତ ଶବର ପାଉଁଜି, ସୁନା ଚେନ୍ ଆଦି ମମିତାଙ୍କର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ସୂଚନାଯୋଗ୍ୟ ଯେ କଳାହାଣ୍ଡି କେଁ ଗାଁ ଥାନା ମହାଲିଙ୍ଗରେ ଥିବା ସନ୍ ସାଇନ୍ ପବ୍ଲିକ୍ ସ୍କୁଲ୍ ଅଧ୍ୟକ୍ଷା ଥିବା ମମିତା ମେହେର ଗତ 12 ତାରିଖ ଦିନ ହଠାତ୍ ନିଖୋଜ ହୋଇଯାଇଥିଲେ। ସ୍କୁଲ୍ ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ ସ୍କୁଲକୁ ଡାକିଥିବା ବେଳେ ସେ ସ୍କୁଲ ଯିବା ବାଟରେ ହିଁ ନିଖୋଜ ହୋଇଯାଇଥିଲେ। ଏହାପରେ ଗୋବିନ୍ଦ ସାହୁଙ୍କୁ ଏହି ଘଟଣାରେ ଉଠାଇ ଆଣିଥିଲେ ବି ସେ ପୋଲିସ ହାଜତରୁ ଫେରାର ହୋଇଯାଇଥିଲା। ତେବେ ଆଜି ଗୋବିନ୍ଦ ସାହୁ ଏବେ ଗିରଫ ପରେ ଏହି ଘଟଣା ଉପରୁ ପରଦା ଉଠିପାରେ ବୋଲି କୁହାଯାଉଛି। ପୋଲିସ ଭୁଲ ପାଇଁ ଗୋବିନ୍ଦ ଖସିଥିଲା ବୋଲି କହିଛନ୍ତି ଡିଆଇଜି। ରାଜ୍ୟରେ ହାଇ ପ୍ରୋଫାଇଲ୍ ମର୍ଡର, ହତ୍ୟାର ଶିକାର ହେଲେ ସ୍କୁଲ ଶିକ୍ଷୟିତ୍ରୀ। କେବଳ ହତ୍ୟା ନୁହେଁ, ଦୁଷ୍କର୍ମ ଅଭିଯୋଗ ମଧ୍ୟ। 12 ଦିନ ନିଖୋଜ ପରେ ପଦାକୁ ଆସୁଛି ରହସ୍ୟ। ହତ୍ୟାରେ ଫସିଛନ୍ତି ସ୍କୁଲ ପରିଚାଳନା କମିଟି ଅଧ୍ୟକ୍ଷ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ଶିକ୍ଷୟିତ୍ରୀ ମମିତା ମେହେର ମିଷ୍ଟ୍ରି ଏବେ ପୂରା ଚର୍ଚ୍ଚାରେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପଛେ ନେବ, ବାଇଟ୍ ତ ନେବ ପଛେ, ଭିଜୁଆଲ ତ କମ ସେ କମ କରବା।
ଆଜି ଯଦି ମନ୍ତ୍ରୀ ହାତ ନେନା।
କିନ୍ତୁ ଆପଣ ଏଠି ବସିଥିବେ, ଆମେ ସେଇଠିକି ଯାଇକି ଆସିଲେ ଆପଣଙ୍କର ଏଭିଡେନ୍ସଟା ସେଇଠି କୋଉଠି କ'ଣ ନଷ୍ଟ ହେଇଯିବ। କିନ୍ତୁ ଆପଣ ଯିବେ, ଆମେ ଯିବୁ, ଆପଣ ଏଠି ଥାଇକି ବି ସେପଟେ ନଷ୍ଟ ହେଇଯିବ, ତ କ'ଣ କରିବେ ସେଇଠି? ଏମିତି ଅନେକ କେସ୍ରେ ହେଇଛି, ଶୁଣନ୍ତୁ, ଅନେକ କେସ୍ରେ ଏଇଟା ହେଇଛି।
ସେ ଚାହୁଁଛି ତାମାନେ ଗୋବିନ୍ଦ ସାହୁ କାହିଁକି ସେ ଥାନାରୁ ପଳେଇଗଲେ? ସେ କେତେ ବଡ଼ ଲୋକ, ସେ ଦୌଡ଼ି ଦୌଡ଼ି ପଳେଇଗଲେ। ପୋଲିସ ଯଦି ନ ଯାଇଲେ ପଳେଇଗଲା।